ଭୁଟାନ ଗସ୍ତ ସାରି ସିଧା ହସ୍ପିଟାଲ ଗଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବ୍ଲାଷ୍ଟ ଆହତଙ୍କୁ ଯାଇ ଭେଟିଲେ। ଏଲ୍ଏନ୍ଜେପି ହସ୍ପିଟାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ ବୈଠକରେ ଯୋଗଦେବେ ମୋଦି। କେମିତି ଥିଲା ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ? ସାମ୍ନାକୁ ଆସିଲା ବିସ୍ଫୋରଣର ସିସିଟିଭି ଫୁଟେଜ। ମାତ୍ରା ଏତେ ଥିଲା ଯେ ସାରା ଅଞ୍ଚଳ ହୋଇଯାଇଥିଲା ଆଲୋକିତ। 15 ସେକେଣ୍ଡର କ୍ଲିପ୍ରେ ଦେଖିବାକୁ ମିଳିଛି ବିସ୍ଫୋରଣର ଲାଇଭ୍ ଚିତ୍ର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ତଥ୍ୟ। ବ୍ଲାଷ୍ଟ ହେବା ଆଗରୁ ବିଭିନ୍ନ ସ୍ଥାନକୁ କାରରେ ଯାଇ କରିଥିଲେ ରେକି। 2 ବର୍ଷ ଧରି ଚାଲିଥିଲା ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ। ଗିରଫ ଡାକ୍ତର ଶାହିନ ସହିଦର ଖୁଲାସା। 15କୁ ବଢିଲା ଗିରଫଦାରୀ ସଂଖ୍ୟା। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ମାମଲାରେ ଆଉ ଜଣେ ଗିରଫ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀର କେୟାରଟେକର ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହିତ ଲିଙ୍କରେ ଆସୁଥିଲା ଶଙ୍କର। ଆଉ ଦିନକ ପରେ ବାହାରିବ ନୂଆପଡ଼ା ଫଳ। ନିର୍ବାଚନ ଜିତିବାକୁ ଦମ୍ଭ ଦେଖାଇଲେଣି ସବୁ ରାଜନୈତିକ ଦଳ। ପ୍ରମିଳା କହିଲେ ସବୁ ଠିକ୍ ଥିଲେ 10,000 ଭୋଟରେ ଜିତିବୁ। ବିଜେଡି ପରାଜୟ ବାହାନା ଦେଖାଇବାକୁ ପ୍ରାକ୍ଟିସ କରୁଛି କହିଲା ବିଜେପି। ଆଉ ଗୋଟିଏ ଦିନ ବଢିଲା କଟକ ବାଲିଯାତ୍ରାର ଅବଧି। ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଘୋଷଣା। ଆଜି ପରିବର୍ତ୍ତେ ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା। ବ୍ୟବସାୟୀମାନଙ୍କ କାରବାରକୁ ନଜର ରଖି ସମୟ ବୃଦ୍ଧି ଘୋଷଣା। ଏବଂ ଡିସେମ୍ବର 9 ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମୀକ୍ଷା। ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ମ୍ୟାଚ୍ ଆୟୋଜନ କରିବାକୁ ଦେଲେ ପରାମର୍ଶ। ଭିଡ଼ ନିୟନ୍ତ୍ରଣ, ଟିକେଟ୍ ବିକ୍ରି, ଜରୁରୀ ଚିକିତ୍ସା ଉପରେ ଗୁରୁତ୍ୱ।